ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଶୁକ୍ରବାର ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ଫଳାଫଳ। ଆସନ୍ତା 26 ତାରିଖରୁ 60ଟି କେନ୍ଦ୍ରରୁ ଖାତା ଦେଖା ଆରମ୍ଭ ହେବ। ହାଇକୋର୍ଟଙ୍କ ମୁତାବକ 10 କିଲୋମିଟର ଭିତରୁ ଆସିବେ ମୂଲ୍ୟାୟନକାରୀ। ଇଏ ଥିଲା କିଛି ଗଣଶିକ୍ଷା ମନ୍ତ୍ରୀଙ୍କର କିଛି ସୂଚନା। ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବାତ୍ୟା ପ୍ରଭାବିତ ଅଞ୍ଚଳ ଆକାଶ ମାର୍ଗରୁ ପରିଦର୍ଶନ କରିବେ। ପଶ୍ଚିମବଙ୍ଗ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ମଧ୍ୟ ଆକାଶ ମାର୍ଗରୁ ଦେଖିବେ। ସମୀକ୍ଷା ବୈଠକରେ ରିଲିଫ ଏବଂ ପୁନରୁଦ୍ଧାର ପାଇଁ ନେଇ ମଧ୍ୟ ଆଲୋଚନା କରାଯିବ। କାଲିଠାରୁ କାଉଣ୍ଟରରେ ମିଳିବ ରେଲୱେ ରିଜର୍ଭ ଟିକେଟ୍। କେତୋଟି କାଉଣ୍ଟରରେ ଖୋଲିବ, ଜେନେରାଲ ରେଲୱେ ନିଷ୍ପତ୍ତି ନେବ। କାଲିଠାରୁ କମନ ସର୍ଭିସ ସେଣ୍ଟରରେ ରିଜର୍ଭ ଟିକେଟ୍ ମିଳିବ। ସବୁ ଜାଗାରେ ସାମାଜିକ ଦୂରତ୍ୱକୁ ନେଇ ଗୁରୁତ୍ୱ ଦିଆଯାଇଛି। ଖୋର୍ଦ୍ଧା ଡିଭିଜନରେ 12ଟି କାଉଣ୍ଟର ଖୋଲିବ। କଟକ, ଭୁବନେଶ୍ୱର, ପୁରୀ, ବାଲୁଗାଁ, ବ୍ରହ୍ମପୁର, ଛତ୍ରପୁର, ପଲାସ, ସୋମପେଟା, ଇଚ୍ଛାପୁରମ, ଭଦ୍ରକ, ଯାଜପୁର, କେନ୍ଦୁଝର ରୋଡ଼, ଏଇ ଜୋନ୍ ମାନଙ୍କରେ ଯାହାକି କାଉଣ୍ଟର ଗୁଡ଼ିକ।